ମୋ ଠାରୁ ଅଧିକ ଭଲ ଭାବରେ ଚିହ୍ନିଲୁ।
ସେଇଟା କେତେ ବଡ଼ ଶୈତାନ।
ଜାଣିଛୁ ସେଇଟା କେତେ ବଡ଼ ଶୈତାନ?
ମୋ ଠାରୁ ବେଶୀ କେହି ଜାଣିନାହାନ୍ତି।
ମୋ ଠାରୁ ତାକୁ ବେଶୀ କେହି ବି ଚିହ୍ନି ନାହାନ୍ତି।
ମୁଁ ଜାଣେ ଅପା।
ଏ ଅପା, ମୁଁ ଜାଣେ ଅପା, ସେମାନଙ୍କ କାଳ ପୁରି ଆସିଲାଣି। ଆମେ ତାକୁ ଛାଡ଼ିବାନି ଅପା। ମୁଁ ତମ ସହିତ ଅଛି ଅପା। ଆମ ସମସ୍ତେ ତମ ସହିତ ଅଛୁ।
ପଛରେ ବସି ଗୋଡ଼ ତଳକୁ ଝୁଲେଇ କହୁଥିଲି।
ତା ଟଲି ପଛେ ପଛେ ମୁଁ ବସି ଗୋଡ଼ ଝୁଲେଇ କହୁଥିଲି,
ଗୋଡ଼ ଝୁଲେଇ କହୁଥିଲି। ଚନ୍ଦନ,
ଚନ୍ଦନ, ଆରେ ଆମେ କୁଆଡ଼େ ଯିବା?
ସେ କହୁଥିଲା।
ଚନ୍ଦନ କହୁଥିଲା, ଚାନ୍ଦ,
ଚାନ୍ଦ, ଅତି ମୁଣ୍ଡରେ ସାପ ଆଖଡ଼ା।
ଆରେ ଗାଁ ମୁଣ୍ଡରେ କଣ ସାପ ଆଖଡ଼ା, ସାପ ଆଖଡ଼ା ହଉଛି।
ସାପ ଆଖଡ଼ା ଦେଖିବା ଚାଲ।
ଆସେ, ସାପ ଆଖଡ଼ା ଦେଖିବା।
ସାପ ଆଖଡ଼ା ଯେତେବେଳେ ବେକରେ ବିଷାକ୍ତ ସାପ ଗୁଡ଼ା ବୁଲାଉଥିଲା,
ସାପ ଆଖଡ଼ା ଯେତେବେଳେ ବିଷାକ୍ତ ସାପ ଗୁଡ଼ାକୁ ବେକରେ ମାଇକିନା ପାଇଗଲା ଯେ ମତେ ବାସି ବାଡ଼ରେ ବି ପଚାରିଲାନି।
ମତେ ବାସି ବାଡ଼ରେ ମାଇକିନା ମତେ ଗୋଇଠା ମାରି ବାହାର
ମାଇକିନା ମତେ ଗୋଇଠା ମାରି ଘରୁ ବାହାର।
ଏମିତି ଆଖି ତରାଟି ଯାଇଥିଲା।
ଏମିତି ଆଖି ତରାଟି ଯାଇଥିଲା।
ଧନ୍ୟ ଧନ୍ୟରେ ପୁରୁଷ।
ଧନ୍ୟ ଧନ୍ୟରେ ପୁରୁଷ ନାରୀ।
ଧନ୍ୟରେ ପ୍ରେମିକ।
ଧନ୍ୟରେ ପ୍ରେମିକ।
ଏ ନା ନା, ସିଏ ଯଦି ମତେ ଭୁଲିଗଲା,
ଚାଚା, ସେ ତ ଭୁଲିଗଲା,
ମୁଁ କାହିଁକି ତାକୁ ମନେ ରଖିବି?
ମୁଁ କାହିଁକି ମନେ ରଖିବି?
ମୁଁ କୋଉ କହୁଛି?
ମୁଁ କୋଉ କହୁଛି?
ମୁଁ ଚାନ୍ଦିନୀ।
ମୁଁ ଚାନ୍ଦିନୀ।
ନା କିଙ୍ଗ ମେକର।
ନା କିଙ୍ଗ ମେକର।
ନା କିଙ୍ଗ ଷ୍ଟାର।
ନା କିଙ୍ଗ ଷ୍ଟାର।
ହାରାମଜାଦା ପାଇଁ।
ହାରାମଜାଦା ମାନଙ୍କ ପାଇଁ ମନଷ୍ଟର ଅଫ the monster.
ମୁଁ ଲେଡି ଗ୍ୟାଙ୍ଗଷ୍ଟାର।
ମୁଁ ଲେଡି ଗ୍ୟାଙ୍ଗଷ୍ଟାର।
ମୋ ଖଣ୍ଡିଆ ବୋତଲ କାହିଁକି ନେଇଗଲୁ? କାହିଁକି ନେଇଗଲୁ?
ସମୁଦ୍ର କୂଳ, ସମୁଦ୍ରର ଘୁ ଘୁ ଗର୍ଜନ।
ଗର୍ଜନ। ଝଡ଼ ବର୍ଷା। ଝଡ଼ ବର୍ଷା।
ଝଡ଼ ବର୍ଷା ରାତି।
କୁଆ କୁଆ ଶବ୍ଦ।
ସେ ଝଡ଼ ବର୍ଷା ରାତିରେ କୁଆ କୁଆ ଶବ୍ଦ।
ଗୋଟା ବାପା ମା ପରି।
ତୁ କିଏ? ତୁ କେମିତି ଜାଣିଲୁ ମୋ ଝିଅ ମିଳିବନି? ତୁ କଣ ଭଗବାନ? କିଏ ବେ ତୁ?
ମିଳିବାର ଥିଲେ କଣ ମିଳି ସାରନ୍ତାଣି? 20 ବର୍ଷ ହେଇଗଲାଣି। ଆଉ ସେ ଯଦି ଜୀବନରେ ବଞ୍ଚିଥାନ୍ତା, ସେ କଣ ଫେରି ଆସିନଥାନ୍ତା?
ଫେରିବ, ମୋ ଝିଅ ଫେରିବ।
ଆଲୋ, ବଞ୍ଚିଥିଲେ ତ ଫେରିବ।
ସେମିତି କହନା ମତେ। ତୁ ମାଣିକିଆ କିଏ ରେ? ମୋ ଝିଅ ନାଁରେ ଏମିତି ଅଶୁଭ କଥା କହିବାକୁ ତୁ କିଏ? ମୋ ଝିଅ ନାଁରେ କାହିଁକି କହିଲୁ? କାହିଁକି କହିଲୁ ରେ? ମାରିଦେବି, ମାରିଦେବି ତତେ।
କାହିଁକି ଅଟକେଇଲ ମା? ସେ ଯଦି ମତେ ମାରି ଦେଇଥାନ୍ତା, ଖୁବ ଭଲ ହେଇଥାନ୍ତା।
ସେ ପାଗେଳି ହେଇଯାଇଛନ୍ତି।
ଆରେ ମା, ଆଜି କି 20 ବର୍ଷ ତଳୁ ଆମର କିଛି ପିଲା ଛୁଆ ନଥିଲା। ତଥାପି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ବହୁତ ଖୁସିରେ ଥିଲୁ। ସମୁଦ୍ର କୂଳରୁ ଅଳିଆ ଗୋଟେଇ ସେ ବିହାରୀକି ବିକ୍ରି କରୁଥିଲା, ଆଉ ମୁଁ ତାଠୁ 50 ଟଙ୍କା ମାଗି ନେଇ ମଦ ପିଉଥିଲି। ସବୁ।